ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 4 ଚତୁର୍ଥ ଶ୍ରେଣୀର ପରିବେଶ ପାଠ, ଯାହାର ନାଁ ଆମ ବିଚିତ୍ର ବିଶ୍ଵ। ତ ଏ ବହିର ଆମେ ପାଠ 1 ପଢ଼ିବା। ପାଠ 1 କ'ଣ ଅଛି ଚାଲନ୍ତୁ ଦେଖିବା। ପାଠ 1ର ନାମ ଦେଖ, ଆମ ଗୋଷ୍ଠୀ। ଆମ ଗୋଷ୍ଠୀରେ ଆମେ ପ୍ରଥମ ପାଠ ପଢ଼ିବା କ'ଣ ନା ଏକତ୍ର ବାସ କରିବା। ପ୍ରଥମ ଏକକର ଆମ ଗୋଷ୍ଠୀ ବିଷୟର ପ୍ରଥମ ପାଠ ନାଁ, ଯାହାର ନାଁ ହେଲା ଏକତ୍ର ବାସ କରିବା। ଚାଲନ୍ତୁ, ଏକତ୍ର ବାସ କରିବା ପୂର୍ବରୁ ପ୍ରଥମେ ଗୋଷ୍ଠୀ କ'ଣ ଜାଣିବା। ଆମ ଗୋଷ୍ଠୀ, ପ୍ରଥମ ଏକକ ଆମ ଗୋଷ୍ଠୀ। ଆମ ଗୋଷ୍ଠୀ ବିଷୟରେ ଜାଣିବା। କ'ଣ ଆମ ଗୋଷ୍ଠୀ ନା ଏକକ ସମ୍ପର୍କରେ। ଏ ଯେଉଁ ଆମ ଗୋଷ୍ଠୀ, ଏଇଟା ଗୋଟେ ଏକକ। ଏକକରେ ଦୁଇଟା ପାଠ ଅଛି। ସେ ଦୁଇଟା ପାଠ ନାଁ କ'ଣ? ଗୋଟେ ପାଠ ନାଁ ହେଲା କ'ଣ? ପ୍ରଥମ ପାଠ ନାଁ ହେଲା ଏକତ୍ର ବାସ କରିବା, ଆଉ ଦ୍ୱିତୀୟ ପାଠ ନାଁ ହେଲା ଆମ ପଡ଼ୋଶୀଙ୍କୁ ଜାଣିବା। ତେବେ ଏଇ ଏକକ ବିଷୟରେ, ଆମ ଗୋଷ୍ଠୀ ବିଷୟରୁ ଜାଣିବା। ପ୍ରଥମେ ଏଇ ଏକକରେ କ'ଣ କୁହାଯାଇଛି, ଏକକ ସମ୍ପର୍କରେ କ'ଣ କୁହାଯାଇଛି ନା ଆମେ ସମସ୍ତେ କୌଣସି ନା କୌଣସି ପ୍ରକାରରେ ପରସ୍ପର ଉପରେ ନିର୍ଭରଶୀଳ। ହଁ କି ନାହିଁ ପିଲାମାନେ? ଆମେ ସମସ୍ତେ ସମସ୍ତଙ୍କ ଉପରେ ଯେକୌଣସି ପ୍ରକ୍ରିୟାରେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ହଁ କି ନାହିଁ? ଆରେ, ଯଦି ଆମକୁ କୃଷକ ଚାଷ ନ କରନ୍ତା, ଆମେ ଚାଉଳ ଧାନ ପାଆନ୍ତେ କିରେ ପିଲେ ଖାଇବାକୁ? ହଁ କି ନାହିଁ? ଯଦି ବିଭିନ୍ନ କଳକାରଖାନା କିମ୍ବା କମ୍ପାନୀ ମାନ ଯଦି ଜିନିଷପତ୍ର ତିଆରି ନ କରନ୍ତେ, ଆମକୁ ସେସବୁ ଜିନିଷ ମିଳନ୍ତା କି? ମିଳନ୍ତା ନାହିଁ। ତେଣୁ କ'ଣ ଆମେ କୌଣସି ନା କୌଣସି ପ୍ରକାରେ ପରସ୍ପର ଉପରେ ଆମେ ନିର୍ଭରଶୀଳ ଅଟୁ। ଆମେ ଏକାଠି ଏକ ଗୋଷ୍ଠୀରେ ବସବାସ କରିବା ସହିତ ସେହି ସ୍ଥାନ ଏବଂ ସମ୍ବଳକୁ ମିଳିମିଶି ବିନିଯୋଗ କରୁ। ହଁ କି ନାହିଁ? ଆମେ କ'ଣ ଯେତେବେଳେ ଆମେ ଗୋଟେ ଗାଁରେ ରହୁଛେ, କେମିତି ରହୁଛେ? ଅଲଗା ଅଲଗା ହେଇ ରହୁଛେ ନା ଗୋଷ୍ଠୀ ଭାବରେ ରହୁଛେ? ଏକାଠି ରହୁଛେ, ଗୋଷ୍ଠୀ ଭାବରେ ବସବାସ କରୁଛେ। ତା ସହିତ କ'ଣ କରୁଛେ ନା ସେ ସ୍ଥାନ ଏବଂ ସମ୍ବଳକୁ ମିଳିମିଶି ବିନିଯୋଗ କରୁଛେ। ସେ ସ୍ଥାନରେ ଥିବା ବିଭିନ୍ନ ମୂଲ୍ୟବାନ ସମ୍ବଳକୁ ଆମେ କ'ଣ କରୁଛେ? ମିଳିମିଶି ବିନିଯୋଗ କରୁଛେ। ଆରେ ପିଲେ, ସମ୍ବଳ ମାନେ କ'ଣ ନା ସେ ସ୍ଥାନରେ ଥିବା ସମସ୍ତ ମୂଲ୍ୟବାନ ଜିନିଷ। ମୂଲ୍ୟବାନ ଜିନିଷରେ କ'ଣ ଯିବ? କାଠ ହଉ, କୋଇଲା ହଉ କି ବାଲି ହଉ, ହଁ କି ନାହିଁ, କି ବିଭିନ୍ନ ପ୍ରକାର ଫଳମୂଳ ହଉ କି ଚାଷ ଜମି ହଉ, ଏସବୁ କ'ଣ ଗୋଟେ ଗୋଟେ ସମ୍ବଳ କି ନାହିଁ? ଏଇ ସମ୍ବଳକୁ ଆମେ ସମସ୍ତେ ମିଳିମିଶି ବିନିଯୋଗ କରିଥାଉ। ନିୟମିତ ପରସ୍ପର ମଧ୍ୟରେ ସୁସମ୍ପର୍କ ଏବଂ ଉତ୍ସବ ଓ ପର୍ବପର୍ବାଣି ଉପଭୋଗ କରି ନିଜ ନିଜ ମଧ୍ୟରେ ସୁସମ୍ପର୍କ ସୁଦୃଢ଼ କରିଥାଉ। ନିୟମିତ ଆମେ କ'ଣ କରୁ? ପରସ୍ପର ମଧ୍ୟରେ କ'ଣ ଭଲ ସମ୍ପର୍କ ରଖିଥାଉ, ହେଲା, ମିଳିମିଶି ଉତ୍ସବ ପାଳନ କରିଥାଉ, ପର୍ବପର୍ବାଣି ପାଳନ କରୁ ଆଉ ନିଜ ମଧ୍ୟରେ କ'ଣ ସମ୍ପର୍କକୁ ଦୃଢ଼ କରିଥାଉ। ଆମେ ଏକାଠି ବସବାସ କରିବା ଦ୍ୱାରା ସାମାଜିକ ଏବଂ ପ୍ରାକୃତିକ ପରିବେଶରେ ସହଯୋଗ ଭାବ ଆଦାନ ପ୍ରଦାନ ଏବଂ ପରସ୍ପର ମଧ୍ୟରେ ଶ୍ରଦ୍ଧା, ଭକ୍ତି, ସମ୍ମାନ ବଜାୟ ରହିଥାଏ। ଆମେ କ'ଣ ନା ଏକାଠି ବସବାସ କରିବା ଦ୍ୱାରା ସାମାଜିକ ଏବଂ ପ୍ରାକୃତିକ ପରିବେଶରେ ସହଯୋଗ ଭାବ ଆଦାନ ପ୍ରଦାନ ହୋଇଥାଏ। କ'ଣ ହୋଇଥାଏ ନା ଆମେ ଏକାଠି ବସବାସ କରିବା ଦ୍ୱାରା ଆମ ସମାଜ ଭିତରେ ଏବଂ ପ୍ରାକୃତିକ ପରିବେଶରେ ସମସ୍ତଙ୍କ ମନରେ ସହଯୋଗ ଭାବ ଆଦାନ ପ୍ରଦାନ ହୋଇଥାଏ ଏବଂ ଏହା ସହିତ କ'ଣ ହୁଏ ନା ପରସ୍ପର ମଧ୍ୟରେ ଶ୍ରଦ୍ଧା, ଭକ୍ତି, ସମ୍ମାନ ବଜାୟ ରହିଥାଏ। ବୁଝିପାରିଲ? ସମସ୍ତଙ୍କ ଭିତରେ କ'ଣ ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ସମ୍ମାନ ଏସବୁ ସମସ୍ତଙ୍କ ମଧ୍ୟରେ ଜାତ ହୋଇଥାଏ। ବୁଝିପାରିଲ? ଶିକ୍ଷାର୍ଥୀମାନେ ବିଦ୍ୟାଳୟ, ଡାକ୍ତରଖାନା, ବ୍ୟାଙ୍କ ଏବଂ ବଜାର ସହିତ ସେମାନଙ୍କର ଚାରିପାଖରେ ଥିବା ବିଭିନ୍ନ ସଂଗଠନ ସମ୍ବନ୍ଧରେ ଜାଣିପାରନ୍ତି। ଶିକ୍ଷାର୍ଥୀମାନେ କ'ଣ ଜାଣିବେ ନା ବିଦ୍ୟାଳୟ, ଡାକ୍ତରଖାନା, ବ୍ୟାଙ୍କ ଏବଂ ବଜାର ସହିତ ସେମାନଙ୍କ ଚାରିପାଖରେ ଥିବା ବିଭିନ୍ନ ସଂଗଠନ ସମ୍ବନ୍ଧରେ ଜାଣିପାରିବେ। ବୁଝିପାରିଲ? ବିଭିନ୍ନ ସଂଗଠନ କେମିତି କେମିତିଆ ସଂଗଠନ ସବୁ ଅଛି କୁହ? ବିଦ୍ୟାଳୟ, ଡାକ୍ତରଖାନା, ବ୍ୟାଙ୍କ ଏ ସବୁ ଗୋଟେ ଗୋଟେ ସଂଗଠନ କି ନାହିଁ? ଏହା ଛଡ଼ା ଆହୁରି ଅନେକ ସଂଗଠନ ଅଛି। କ'ଣ ସଂଗଠନ ଅଛି କୁହ? ବଜାର, ଦୋକାନ, ହଁ କି ନାହିଁ, ବିଭିନ୍ନ ପ୍ରକାର କଳକାରଖାନା, ମନ୍ଦିର ହଉ, ଏସବୁ ଗୋଟେ ଗୋଟେ କ'ଣ ସଂଗଠନ। ବୁଝିପାରିଲ? ସେମାନେ ଜନସାଧାରଣଙ୍କ ଭୂମିକା, ବ୍ୟବହୃତ ସାମଗ୍ରୀ ଏବଂ ଏକ ସ୍ଥାୟୀ ସମାଜର ବିକାଶ ପାଇଁ ସେମାନଙ୍କର ଅବଦାନ ବୁଝନ୍ତୁ। ବୁଝିପାରିଲ ପିଲାମାନେ? କ'ଣ ତୁମେ ବୁଝ ଜନସାଧାରଣଙ୍କ ଭୂମିକା କ'ଣ, ବ୍ୟବହୃତ କରୁଥିବା ସାମଗ୍ରୀ ଏବଂ ସ୍ଥାୟୀ ସମାଜର ବିକାଶ ପାଇଁ ସେମାନଙ୍କର ଅବଦାନ କ'ଣ, ଯେଉଁମାନେ କ'ଣ ଆମକୁ ବିଭିନ୍ନ ସବୁ କ'ଣ ବିଭିନ୍ନ ସାମଗ୍ରୀ ଆମକୁ ଯୋଗାଇ ଥାଆନ୍ତି। ବୁଝିପାରିଲ ପିଲାମାନେ? ନେକ୍ସଟ କହିଲା କ'ଣ ନା ପରିବହନ ଯୋଗୁଁ ଜନସାଧାରଣ ଏବଂ ବିଭିନ୍ନ ସାମଗ୍ରୀର ବିଭିନ୍ନ ସ୍ଥାନକୁ ପଠାଇବାରେ ସାହାଯ୍ୟ କରେ। ବୁଝିପାରିଲ?
ପରିବହନ ଯୋଗୁଁ। ପରିବହନ ମାନେ ବୋଲେ କ'ଣ? ଗୋଟିଏ ଜିନିଷ କ'ଣ, ଗୋଟିଏ ଜିନିଷ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୋହି କରି ନେବାକୁ ପରିବହନ କୁହାଯାଏ। ପରିବହନ କାହା ଦ୍ୱାରା ସମ୍ଭବ ହୋଇପାରିଥାଏ? ଯାନବାହନ ଦ୍ୱାରା। ତେଣୁ କ'ଣ ପରିବହନ ଯୋଗୁଁ କ'ଣ ହୁଏ ନା ଜନସାଧାରଣ ଏବଂ ବିଭିନ୍ନ ସାମଗ୍ରୀର ବିଭିନ୍ନ ସ୍ଥାନକୁ ପଠାଇବାରେ ସାହାଯ୍ୟ କରେ। ପରିବହନ ଯୋଗୁଁ କ'ଣ ହୁଏ ନା ବିଭିନ୍ନ ସାମଗ୍ରୀର ବିଭିନ୍ନ ସ୍ଥାନକୁ ଆମେ ପଠାଇବାରେ ସାହାଯ୍ୟ କରିଥାଏ। କିଏ ସେ ନା ଏଇ ପରିବହନ। ସମୟ ଅନୁସାରେ ଯୋଗାଯୋଗର କିପରି ଉନ୍ନତି ଘଟିଛି, ସେମାନେ ଜାଣିବାକୁ ପାଇଥାନ୍ତି। ହେଲା, ସମୟ ସହିତ କିପରି ଆମେ ଜଣଙ୍କ ସହିତ ଯେଉଁ ସମ୍ପର୍କ ରଖୁଛେ, ଯୋଗାଯୋଗ କରୁଛେ, କିପରି ତା'ର ଉନ୍ନତି ଘଟିଛି, ସେମାନେ ଜାଣିବାକୁ ପାଇଥାନ୍ତି। ବୁଝିପାରିଲ? ଆଗରୁ କ'ଣ ଫୋନ୍ ଥିଲା? ମୋବାଇଲ ଫୋନ୍ ନାଇଁ। ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ କିପରି ସମ୍ପର୍କ ରଖୁଥିଲା? ଚିଠି ଲେଖୁଥିଲା ଅଥବା ପାରା ସାହାଯ୍ୟରେ ଚିଠି ପଠାଉଥିଲା, ହଁ କି ନାହିଁ? ନହେଲେ ସେ କ'ଣ 2-3 ଦିନ, 4 ଦିନ କି 10 ଦିନ ପରେ ଯାଇକି ତା ପାଖରେ ପହଞ୍ଚିକି ଖବର ଦେଇକି ଆସୁଥିଲା, ହଁ କି ନାହିଁ? କିନ୍ତୁ ସମୟ ସହିତ ପରିବହନ ଓ ଯୋଗାଯୋଗ ଏକତ୍ରିତ ଭାବରେ ବିକଶିତ ହୋଇଛି। ବୁଝିପାରିଲ? ଯେମିତି ସମୟ ବଦଳୁଛି, ଯୁଗ ବଦଳୁଛି, ତାହା ସାଙ୍ଗରେ କ'ଣ ନା ପରିବହନ ହେଉ କି ଯୋଗାଯୋଗ କ୍ଷେତ୍ରରେ ହେଉ। ପରିବହନ ମାନେ କ'ଣ? ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ନେବା, ବୋହିକି ନେବା କ୍ଷେତ୍ରରେ ହେଉ କି ଜଣଙ୍କ ସହିତ ସମ୍ପର୍କ ରଖିବା ହେଉ, ତେବେ କ'ଣ ସେ ସବୁ କ୍ଷେତ୍ରରେ ବିକଶିତ ଘଟିଛି। କ'ଣ ବିକଶିତ ଘଟିଛି ନା ଆଗରୁ କ'ଣ ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନକୁ ଗୋଟେ ଜିନିଷ ବୋହିକି ନେଲା ଆସିକି ଭାରି ଅସୁବିଧାର ସମ୍ମୁଖୀନ ହେଉଥିଲା। କିନ୍ତୁ ଏବେ ଯେତେ ସବୁ ନୂଆ ନୂଆ ଯନ୍ତ୍ରପାତି ବାହାରିଲାଣି, ଯାହା ସାହାଯ୍ୟରେ ଆମେ କ'ଣ ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନକୁ ଜିନିଷ ଅତି ସହଜରେ ଏବଂ ଖୁବ୍ କମ୍ ସମୟରେ ଆମେ ନେଇ ପାରୁଛେ। ସେମିତି କ'ଣ ନୂତନ ଯୋଗାଯୋଗ ଯନ୍ତ୍ରପାତି ବାହାରିବା ଫଳରେ ଆମେ କ'ଣ ଘରେ ବସି ବିଭିନ୍ନ ସ୍ଥାନରେ ଥିବା ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରିପାରୁଛୁ। ବୁଝିପାରୁଛେ ନା? ଏସବୁ କାହା ଯୋଗୁଁ ସମ୍ଭବ ହୋଇଛି? ଏସବୁ ବିଜ୍ଞାନ ଯୋଗୁଁ ସମ୍ଭବ ହୋଇଛି। ସେମାନେ ଉପଯୁକ୍ତ ସ୍ଥାନ ଚିହ୍ନଟ କରି ଏହାର ଚିତ୍ର, ନକ୍ସା, ମାନଚିତ୍ର, ସୀମା ଚିହ୍ନ ମାଧ୍ୟମରେ ବିଭିନ୍ନ ସ୍ଥାନର ପରିଚୟ ଓ ଦିଗ ଚିହ୍ନଟ କରିବାର କୌଶଳ ହାସଲ କରିଥାନ୍ତି। ବୁଝିପାରିଲ? ସେମାନେ କ'ଣ ନା ଉପଯୁକ୍ତ ସ୍ଥାନକୁ ଚିହ୍ନଟ କରି ଆମେ ମୋବାଇଲ ଫୋନରେ କ'ଣ ଗୁଗଲ ମ୍ୟାପ୍ କାଢ଼ି ପାରୁଛେ କି ନାହିଁ? ସେ କାଢ଼ିକି ଆମେ କ'ଣ ଏଥିରେ ଚିତ୍ର, ନକ୍ସା, ମାନଚିତ୍ର, ସୀମା ଚିହ୍ନ ଏସବୁ କ'ଣ ଆମେ ଜାଣିପାରୁଛେ। କାହା ଫୋନ୍, କାହା ସାହାଯ୍ୟରେ? ମୋବାଇଲ ଫୋନ୍ ସାହାଯ୍ୟରେ। ବିଭିନ୍ନ କ'ଣ ସ୍ଥାନର ପରିଚୟ ଓ ଦିଗ ଚିହ୍ନଟ କରିବା ମଧ୍ୟ କୌଶଳ ହାସଲ କରିଥାନ୍ତି। ଏସବୁ ମୋବାଇଲ ଫୋନ୍ ଏବଂ ବିଜ୍ଞାନର ଉନ୍ନତି ଯୋଗୁଁ ସମ୍ଭବ ହୋଇଛି। ବୁଝିପାରିଲ ପିଲାମାନେ? ପିଲାମାନେ, ଏଠି ଯେଉଁ ଚିତ୍ରଟା ଦେଖୁଛ, କାହାର ଚିତ୍ର ଦେଖୁଛ? ଏଇଟା ଗୋଟିଏ ଗୋଷ୍ଠୀର ଚିତ୍ର। ବୁଝିପାରିଲ? ବୁଝିପାରିଲ? ଗୋଷ୍ଠୀରେ ଲୋକମାନେ ଏକତ୍ର ଭାବରେ ବସବାସ କରିଥାନ୍ତି। ଏଠି ପିଲାମାନେ ଶିକ୍ଷକ ପାଇଁ ସୂଚନା ଦିଆଯାଇଛି। ଏଥିରେ ପ୍ରଥମ, ଦ୍ୱିତୀୟ ଏକକରେ କ'ଣ କ'ଣ ପଢ଼ାଇବାକୁ ମିଳିବ, ସେ ବିଷୟରେ ଆମେ ଜାଣିବା। ଏଇଟା ଶିକ୍ଷକଙ୍କ ପାଇଁ ସୂଚନା, ଶିକ୍ଷକ ଏଇଟା ପଢ଼େ, ମୁଁ ତଥାପି ବୁଝେଇ ଦେଉଛି। ଏହି ଏକକଟି ଦୁଇଟି ପାଠ। ପ୍ରଥମ ପାଠଟା ଯାହାର ନାଁ ହେଲା ଏକତ୍ର ବାସ କରିବା, ଆଉ ଦ୍ୱିତୀୟ ପାଠ ଯାହାର ନାଁ ହେଲା ଆମ ପଡ଼ୋଶୀମାନଙ୍କୁ ଜାଣିବା। ଏହି ପାଠ ଗୁଡ଼ିକ ନିମ୍ନଲିଖିତ ମୌଳିକ ଧାରଣା ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରାଯାଇଛି। କେଉଁ କେଉଁ ମୌଳିକ ଧାରଣା ବିଷୟରେ ଆଲୋଚନା କରାଯାଇଛି, ଚାଲନ୍ତୁ ଜାଣିବା। ପ୍ରଥମ ପାଠରେ ଆମର ଆଲୋଚନା କ'ଣ କରାଯାଇଛି ନା ଗୋଷ୍ଠୀ ହେଉଛି ଏକାଠି ବାସ କରିବା ଓ ପରସ୍ପର ନିର୍ଭରଶୀଳତାର ଏକ ସ୍ଥାନ। ବୁଝିପାରିଲ? ଗୋଷ୍ଠୀ ହେଉଛି କ'ଣ? ଏକାଠି ବସବାସ କରିବା ଓ ପରସ୍ପର ନିର୍ଭରଶୀଳତାର ଏକ ସ୍ଥାନ। ବନ ମହୋତ୍ସବ କଥା ଶିକ୍ଷାର୍ଥୀମାନଙ୍କୁ ପରସ୍ପର ସହଯୋଗ ଓ ଯତ୍ନ ମାଧ୍ୟମରେ ସେମାନଙ୍କ ପ୍ରାକୃତିକ ପରିବେଶ ଏବଂ ସର୍ବସାଧାରଣ ସମ୍ପତ୍ତିକୁ ଗୁରୁତ୍ୱ ମୂଲ୍ୟାୟନ କରିବାରେ ସାହାଯ୍ୟ କରେ। ବୁଝିପାରିଲ? ହେଲା ବନ ମହୋତ୍ସବ କଥା ହଉ, ଶିକ୍ଷାର୍ଥୀମାନେ ପରସ୍ପରକୁ ସହଯୋଗ ଓ ଯତ୍ନ ମାଧ୍ୟମରେ ସେମାନଙ୍କର ପ୍ରାକୃତିକ ପରିବେଶ ଏବଂ ସର୍ବସାଧାରଣ ସମ୍ପତ୍ତିକୁ ଗୁରୁତ୍ୱ ମୂଲ୍ୟାୟନ କରିବାରେ ସାହାଯ୍ୟ କରେ। ଶିକ୍ଷକ ଏଠାରେ ପିଲାମାନଙ୍କୁ ଜଣାଇବେ କି ବନ ମହୋତ୍ସବରେ ଆମେ କେମିତି ପରସ୍ପର ପ୍ରତି ସହଯୋଗ ଭାଗ ରଖିବା, ଯତ୍ନ ମାଧ୍ୟମରେ ଆମେ କେମିତି କ'ଣ ପ୍ରାକୃତିକ ପରିବେଶର ଯତ୍ନ ନେବା, ପ୍ରାକୃତିକ ପରିବେଶକୁ ବଜାୟ ରଖିବା, ସର୍ବସାଧାରଣ ସମ୍ପତ୍ତିକୁ କେମିତି ଆମେ ମୂଲ୍ୟାୟନ କରିବା। ବୁଝିପାରିଲ? ସେସବୁ ବିଷୟରେ ଆମେ ଜାଣିବା। ନେକ୍ସଟ ଆଉ କ'ଣ ଜାଣିବା ନା ଦେଶର ଭିନ୍ନ ଭିନ୍ନ ଗୋଷ୍ଠୀମାନଙ୍କ ଦ୍ୱାରା ପାଳନ କରାଯାଉଥିବା ସମସ୍ତ ପର୍ବପର୍ବାଣି। ଆଉ କ'ଣ ଜାଣିବା ନା ଆମ ଦେଶର ଭିନ୍ନ ଭିନ୍ନ ଗୋଷ୍ଠୀମାନଙ୍କ ଦ୍ୱାରା ପାଳନ କରାଯାଉଥିବା ସମସ୍ତ ପର୍ବପର୍ବାଣୀରେ ଶିକ୍ଷାର୍ଥୀମାନେ ପରସ୍ପର ଭାବ ଆଦାନ ପ୍ରଦାନ ଏବଂ ସହଯୋଗରେ ଏକ ସଂସ୍କୃତିକୁ ମଧ୍ୟ ଜାଣନ୍ତି।
ତେବେ କ'ଣ ଜାଣିବେ ନା ଦେଶର ଭିନ୍ନ ଭିନ୍ନ ଗୋଷ୍ଠୀ ଦ୍ୱାରା ପାଳନ କରାଯାଉଥିବା ସମସ୍ତ ପର୍ବପର୍ବାଣି ଶିକ୍ଷାର୍ଥୀମାନେ ପରସ୍ପର ଭାବ ଆଦାନ ପ୍ରଦାନ ହେଉ ଏବଂ ସହଯୋଗର ଏକ ସଂସ୍କୃତିକୁ ମଧ୍ୟ ଜାଣନ୍ତି। ଅର୍ଥାତ୍ ଆମର ସବୁ ଗୋଷ୍ଠୀରେ କ'ଣ ସମାନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ ନା, ବିଭିନ୍ନ ଗୋଷ୍ଠୀରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ତେଣୁ ଆମେ ବିଭିନ୍ନ ଗୋଷ୍ଠୀର ପର୍ବପର୍ବାଣି ପାଳନ ବିଷୟରେ ଜାଣିବା। ଏହାଦ୍ୱାରା କ'ଣ ହେବ ନା ଏହାଦ୍ୱାରା ଶିକ୍ଷାର୍ଥୀମାନେ ନେତୃତ୍ୱ ନେବା ଏବଂ ଏକତ୍ର କାର୍ଯ୍ୟ କରିବା ଶିଖିବେ। ଏହାଦ୍ୱାରା ପିଲାମାନେ କ'ଣ ଜାଣିବେ? ନେତୃତ୍ୱ ନେବା ଆଉ ଏକତ୍ର କାର୍ଯ୍ୟ କରିବା ବିଷୟରେ ଜାଣିବେ ଏବଂ ନିଜ ବ୍ୟକ୍ତିଗତ ଜୀବନ ଏବଂ ଗୋଷ୍ଠୀ ମଧ୍ୟରେ ପରିବର୍ତ୍ତନ ଉନ୍ନତି ଆଣିପାରିବେ। ବୁଝିପାରିଲ? ଯେନ୍ ଏଇଟା ପ୍ରଥମ ପାଠ। ଓକେ, ତେବେ ଚାଲନ୍ତୁ ପ୍ରଥମ ପାଠଟିକୁ ପଢ଼ିବା। ପ୍ରଥମ ପାଠ, ଏକତ୍ର ବାସ କରିବା। ପ୍ରଥମେ କହିଲା, ମୋ ଗ୍ରାମ ଚାରିପାଖରେ ଏକ ଭ୍ରମଣ। ମୋ ଗ୍ରାମ ଚାରିପାଖରେ ଏକ ଭ୍ରମଣ। ମୋର ନାମ ଚନ୍ଦନ। ମୋର ନାମ ଚନ୍ଦନ। ମୋ ନାଁ ହେଉଛି ପିଲେ ଚନ୍ଦନ। ମୁଁ ଗୋଟିଏ ଆଦର୍ଶ ଗ୍ରାମରେ ବାସ କରେ। ମୁଁ ଗୋଟିଏ ଆଦର୍ଶ ଗ୍ରାମରେ ବାସ କରେ। ଆଦର୍ଶ ମାନେ କ'ଣ? ଭଲ। ମୁଁ ଗୋଟିଏ ସୁନ୍ଦର ସଂସ୍କାରୀ ଗାଁରେ ବାସ କରେ। ମୋର ଘର ନିକଟରେ ଗୋଟିଏ ବଡ଼ ଖେଳ ପଡ଼ିଆଟିଏ ଅଛି। କ'ଣ ଅଛି ପିଲାମାନେ ମୋ ଘର ପାଖରେ? ମୋ ଘର ପାଖରେ ଗୋଟେ ସୁନ୍ଦର ଏବଂ ବଡ଼ ଖେଳ ପଡ଼ିଆଟିଏ ଅଛି। ବିଦ୍ୟାଳୟ ଛୁଟି ପରେ ମୁଁ ମୋ ସାଙ୍ଗମାନଙ୍କ ସହିତ କବାଡ଼ି ଏବଂ ଅନ୍ୟାନ୍ୟ ଖେଳ ଖେଳିବା ପାଇଁ ସେଠାକୁ ଯାଏ। ବିଦ୍ୟାଳୟରେ ଯେତେବେଳେ ଛୁଟି ହେଇଯାଏ, ମୁଁ ସେତେବେଳେ ମୋ ସାଙ୍ଗମାନଙ୍କ ସହିତ କବାଡ଼ି ଏବଂ ଅନ୍ୟାନ୍ୟ ଖେଳ ଖେଳିବା ପାଇଁ ସେଠାକୁ ଯାଏ। ବୁଝିପାରିଲ? ଯେତେବେଳେ କ'ଣ ବିଦ୍ୟାଳୟ ଛୁଟି ହୋଇଯାଏ, ମୋ ସାଙ୍ଗ ସହିତ ମୁଁ କବାଡ଼ି ଏବଂ ଅନ୍ୟାନ୍ୟ ଖେଳ ଖେଳିବାକୁ ସେଇ ପଡ଼ିଆକୁ ଯାଏ। ସେହି ଖେଳ ପଡ଼ିଆ ଗୋଟିଏ କୋଣରେ ଏକ ବଡ଼ ବରଗଛ ରହିଛି, ଯାହା ତଳେ ଆମର ବୟସ୍କ ଲୋକମାନେ ପରସ୍ପର ମଧ୍ୟରେ ଆଲୋଚନା ପାଇଁ ଏକତ୍ରିତ ହୁଅନ୍ତି। ସେଇ ଖେଳ ପଡ଼ିଆର ଗୋଟିଏ କୋଣରେ କ'ଣ ଅଛି ନା ଗୋଟିଏ ବଡ଼ ବରଗଛଟିଏ ଅଛି, ଯାହା ତଳେ ଆମ ଗାଁର ବୟସ୍କ ଲୋକମାନେ କ'ଣ କରନ୍ତି? ପରସ୍ପର ମଧ୍ୟରେ ଆଲୋଚନା ପାଇଁ ଏକତ୍ରିତ ହୁଅନ୍ତି, ଏକାଠି ହୁଅନ୍ତି। ଆସ, ତୁମକୁ ଚାରିପାଖ ଦେଖାଇବି। ଚାଲ, ଚନ୍ଦନ ଆମକୁ ଚାରିପାଖ ଦେଖାଇବ। ଦେଖ ପିଲାମାନେ, ଏଇଟା ହେଲା ଚନ୍ଦନର ଘର। ହେଲା, ତାଙ୍କ ଘର ନିକଟରେ କ'ଣ ଅଛି? ଗୋଟେ ପଡ଼ିଆଟିଏ ଅଛି, ବଡ଼ ପଡ଼ିଆଟିଏ। ସେଠାରେ ଗୋଟେ ଏଇଠି ବରଗଛଟିଏ ଅଛି, ଯେଉଁଠି ତାଙ୍କ ଗାଁର ବୟସ୍କ ଲୋକମାନେ ଏକତ୍ରିତ ହୁଅନ୍ତି, ବିଭିନ୍ନ କଥାବାର୍ତ୍ତା ହୁଅନ୍ତି। ବୁଝିପାରିଲ? ଆଚ୍ଛା, ଚନ୍ଦନର ଗାଁ ଚିତ୍ରକୁ ଦେଖି ଚିତ୍ରରେ କ'ଣ ଦେଖୁଛ ତଳେ ଲେଖ। କ'ଣ ଦେଖୁଛ ଲେଖିବ କ'ଣ? ଚନ୍ଦନର ଗାଁରେ ଆମେ ଚନ୍ଦନର ଘର ଦେଖୁଛେ, ଗୋଟେ ପାଣି ଟାଙ୍କି ଦେଖୁଛେ, ବଡ଼ ବରଗଛଟିଏ ଦେଖୁଛେ, ପକ୍କା ରାସ୍ତା ଦେଖୁଛେ, ଗାଈ ପଡ଼ିଆରେ ଚରୁଥିବାର ଦେଖୁଛୁ, ମାଙ୍କଡ଼ ଗଛରେ ବସିଥିବାର ଦେଖୁଛୁ, ବୟସ୍କ ଲୋକଟିଏ ଚାଲିକି ଯାଉଥିବାର ଦେଖୁଛୁ, ଲୋକଟିଏ ସାଇକେଲରେ ବସ୍ତା ଲଦି ନେଉଥିବାର ଦେଖୁଛୁ। ହେଲା, ସ୍ତ୍ରୀ ଲୋକଟିଏ କିଛି ଜିନିଷ ବୋହିକି ନେଉଥିବାର ଦେଖୁଛୁ, ରାସ୍ତା ମଝିରେ କାରଟିଏ ଯାଉଛି, କୁକୁଡ଼ା ଫାର୍ମଟିଏ ଅଛି। ହେଲା, ପିଲାମାନେ ଏଠି ପଡ଼ିଆରେ ଖେଳୁଛନ୍ତି। ଏସବୁ ଜିନିଷ ଆମେ ଦେଖୁଛୁ। ଦେଖିବା ସେଇଆ। ଏଠି କାର୍ଯ୍ୟ ଏକାଇଲା, ତୁମ ଅଞ୍ଚଳକୁ ଅନୁଧ୍ୟାନ କର, ତୁମ ଚାରିପାଖରେ ଥିବା ଲୋକ ଏବଂ ସ୍ଥାନ ଗୁଡ଼ିକର ପର୍ଯ୍ୟବେକ୍ଷଣ କର। ତୁମ ଅଞ୍ଚଳକୁ ନିଜେ ଅନୁଧ୍ୟାନ କରିବ, ଦେଖିବ ତୁମ ଚାରିପାଖକୁ, ଆଉ ଚାରିପାଖରେ ଥିବା ଲୋକ ଏବଂ ସ୍ଥାନ ଗୁଡ଼ିକ ପର୍ଯ୍ୟବେକ୍ଷଣ କର। ଲୋକମାନେ ଓ ସ୍ଥାନ ଗୁଡ଼ିକ କିପରି ପରସ୍ପର ସହିତ ସମ୍ପର୍କିତ, ତୁମ ପର୍ଯ୍ୟବେକ୍ଷଣକୁ ତଳେ ଦିଆଯାଇଥିବା ସାରଣୀରେ ଲେଖ। ତାହେଲେ ଦେଖ, ଏଠି କହିଲା ସ୍ଥାନ ଓ ଲୋକ, ଲୋକ ଓ ସ୍ଥାନ ମଧ୍ୟରେ ସମ୍ପର୍କ। ସ୍ଥାନ ଓ ଲୋକ, ଲୋକ ଓ ସ୍ଥାନ ମଧ୍ୟରେ ସମ୍ପର୍କ। ଦୋକାନୀ, ଲୋକ ଗୋଟେ ହେଲା ଦୋକାନୀ, ତା ଲୋକ ସ୍ଥାନ ସମ୍ପର୍କ କ'ଣ ନା ଦୈନନ୍ଦିନ ଆବଶ୍ୟକ ଜିନିଷ ଯଥା ଖାଦ୍ୟ ସାମଗ୍ରୀ, ପୋଷାକ ପତ୍ର ଏବଂ ଅନ୍ୟାନ୍ୟ ଉତ୍ପାଦର ବିକ୍ରି। ସ୍ଥାନୀୟ ସାମଗ୍ରୀର ବିକ୍ରି ମଧ୍ୟ ସେ କରିଥାଏ। ଆଉ କ'ଣ କରିଥାଏ କୁହ? ଯାହା ଦୈନନ୍ଦିନ ଯେଉଁ ଯେଉଁ ସବୁ ଜିନିଷ ଆବଶ୍ୟକ ଗୋଟେ ଦୋକାନୀ ସେ ସବୁ ଜିନିଷପତ୍ର ବିକିଥାଏ କି ନାହିଁ? ଆମ ଯେଉଁ ସ୍ଥାନରେ ଯେଉଁ ସାମଗ୍ରୀ କ'ଣ ମିଳିଥାଏ, ତାକୁ ସେ କ'ଣ ବିକ୍ରି କରିଥାଏ କି ନାହିଁ? ଆଉ କ'ଣ କରିଥାଏ ଦୋକାନୀ ନା ଆମର ଆବଶ୍ୟକତା ପୂରଣ କରିଥାଏ। କ'ଣ ଲେଖିବ? ଆମର ଜରୁରୀ ଆବଶ୍ୟକତା ପୂରଣ କରେ।
ବୁଝିପାରିଲ? ଏହା ଲେଖିପାରିବ। ନେକ୍ସଟ ହେଲା ରାସ୍ତା। ରାସ୍ତା କ'ଣ କରେ ନା ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସମ୍ପର୍କିତ କରେ, ହଁ କି ନାହିଁ? ରାସ୍ତା ଅଛି ବୋଲି ତ ତୁମ ଗାଁକୁ କିଏ ଆସିପାରିବ ନା, ବିଭିନ୍ନ ସ୍ଥାନର ଲୋକମାନେ ତୁମ ଘରକୁ ଆସିପାରିବେ, ନହେଲେ ଆସିପାରିବେ କି? ଆଉ କ'ଣ କରେ ନା ସାମଗ୍ରୀ ଗୁଡ଼ିକର ସହଜରେ ସ୍ଥାନାନ୍ତରଣ ଏବଂ ପରିବହନ ସେବା ଯୋଗାଏ। ରାସ୍ତା ଥିବା ଯୋଗୁଁ ତୁମ ଗାଁକୁ କ'ଣ ସାମଗ୍ରୀ ଗୁଡ଼ିକ ଅତି ସହଜରେ ଆସିଥାଏ ଏବଂ ଅନ୍ୟ ଜାଗାକୁ ମଧ୍ୟ ଯାଇପାରିଥାଏ। ତାହେଲେ ରାସ୍ତାକୁ ଆଉ କ'ଣ ହେଉଛି? ରାସ୍ତା ଥିବା ଯୋଗୁଁ କ'ଣ ଲେଖିପାରିବ? ରାସ୍ତା ଥିବା ଯୋଗୁଁ ଖରା, ବର୍ଷା, ଶୀତ ଆସିଲେ ମଧ୍ୟ ଆମେ ରାସ୍ତା ଉପରେ ଅତି ସହଜରେ କ'ଣ ଯା ଆସ କରିପାରୁଛୁ, ଏଇଟା ଲେଖିପାରିବ। ବୁଝିପାରିଲ? ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ର ଯୋଗୁଁ କ'ଣ ହେଉଛି? ଅସୁସ୍ଥତା ପାଇଁ ଚିକିତ୍ସା ଯୋଗାଏ। ହେଲା, ସ୍ୱାସ୍ଥ୍ୟ କେନ୍ଦ୍ର ଯୋଗୁଁ ଆଉ କ'ଣ ହୁଏ? ଆମକୁ ଦୂର ସ୍ଥାନକୁ ଚିକିତ୍ସା ପାଇଁ ଯିବାକୁ ପଡ଼େ ନାହିଁ। ବୁଝିପାରିଲ? ପଡ଼େ ନାହିଁ। ହେଲା, ଆଉ କ'ଣ ହେଇପାରିବ? ସୁଲଭ ମୂଲ୍ୟରେ ଔଷଧ ପାଇପାରୁ, ହଁ କି ନାହିଁ? ଲେଖିବ ସୁଲଭ ମୂଲ୍ୟରେ ଔଷଧ ପାଉ। ହେଲା, ତାପରେ ହେଲା ପୋଲିସ। ପୋଲିସ କ'ଣ କରେ? ସୁରକ୍ଷା ପ୍ରଦାନ କରେ। ଆଉ କ'ଣ କରେ? ଚୋରକୁ ଧରିଥାଏ। ହେଲା, ଗୁଣ୍ଡା, ଡକାୟତି ଆଦି ଲୋକଙ୍କୁ ଧରିଥାଏ। ଗହଳିପୂର୍ଣ୍ଣ ସ୍ଥାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାଏ। ବୁଝିପାରିଲ? ବିଦ୍ୟାଳୟ। ବିଦ୍ୟାଳୟରେ କ'ଣ ହୁଏ? ବିଦ୍ୟାଳୟ ଥିବା ଯୋଗୁଁ ପିଲାମାନେ ସ୍କୁଲ ଯାଇପାରନ୍ତି, ନୂତନ ଶିକ୍ଷା ଗ୍ରହଣ କରିପାରନ୍ତି, ଭଲ ମଣିଷଟିଏ ହୋଇପାରନ୍ତି। ହେଲା, ଭଲ ମଣିଷଟିଏ ହୋଇପାରନ୍ତି। ଏହା ଲେଖିବ। କ'ଣ କ'ଣ ଲେଖିବ? ଆମେ ବିଦ୍ୟାଳୟ ଯୋଗୁଁ ପାଠ ପଢ଼ିବାକୁ ବିଦ୍ୟାଳୟ ଯାଇପାରୁ, ସେଠାରେ ସୁଶିକ୍ଷା ଗ୍ରହଣ କରୁ, ଭଲ ମଣିଷଟିଏ ହୋଇପାରୁ। କହିଲା, ଆସ କଥା ହେବା। ତୁମ ଅଞ୍ଚଳରେ ପାର୍କ, ବିଦ୍ୟାଳୟ, ଡାକ୍ତରଖାନା ଏବଂ ବସଷ୍ଟାଣ୍ଡ ଭଳି ସ୍ଥାନ ଗୁଡ଼ିକ ତୁମ୍ଭମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ସେ ପାର୍କ ହେଉ, ବିଦ୍ୟାଳୟ ହେଉ, ଡାକ୍ତରଖାନା ହେଉ, ବସଷ୍ଟାଣ୍ଡ ହେଉ, ଏସବୁ ସ୍ଥାନ ଗୁଡ଼ିକ ହେଉଛି ସର୍ବସାଧାରଣ ସ୍ଥାନ। ଏସବୁ ସ୍ଥାନ ଗୁଡ଼ିକ କ'ଣ? ସର୍ବସାଧାରଣ ସ୍ଥାନ। ଅର୍ଥାତ୍ ସର୍ବସାଧାରଣ ସ୍ଥାନ ମାନେ ସମସ୍ତଙ୍କ ପାଇଁ ଉପଯୁକ୍ତ ସ୍ଥାନ। ସବୁ ଲୋକ ସେଇ ସ୍ଥାନକୁ ଯାଇପାରିବେ, ସବୁ ଲୋକ ସେଇ ସ୍ଥାନକୁ ବ୍ୟବହାର କରିପାରିବେ। ତେଣୁ ଆମ ଅଞ୍ଚଳରେ ପାର୍କ ହେଉ, ବିଦ୍ୟାଳୟ ହେଉ, ଡାକ୍ତରଖାନା ହେଉ, ବସଷ୍ଟାଣ୍ଡ ହେଉ, ଏ ସ୍ଥାନ ଗୁଡ଼ିକ କ'ଣ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏସବୁ ଜିନିଷକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ବୁଝିପାରିଲ? ଯଦି ତୁମ ଅଞ୍ଚଳରେ ଏହି ସ୍ଥାନ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ନଥାଏ, ତେବେ ତୁମର କ'ଣ ଅସୁବିଧା ହେବ? ଆମର ବହୁତ କିଛି ଅସୁବିଧା ହେବ। ଯଦି ବିଦ୍ୟାଳୟ ନଥିବ ଆମ ଅଞ୍ଚଳରେ, ତେବେ ଆମ ଅଞ୍ଚଳର ପିଲାମାନେ ଠିକ୍ସେ ଶିକ୍ଷା ପାଇପାରିବେ ନାହିଁ। ଡାକ୍ତରଖାନା ନଥିଲେ ଆମ ଅଞ୍ଚଳର ଲୋକମାନେ ଠିକ୍ସେ ଚିକିତ୍ସିତ ହୋଇପାରିବେ ନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବେ। ବସଷ୍ଟାଣ୍ଡ ନଥିଲେ ଗୋଟିଏ ସ୍ଥାନ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ଆମକୁ ବହୁତ ଅସୁବିଧା ହେବ। ହେଲା, ପାର୍କ ନଥିଲେ ଆମର କ'ଣ ହେବ ନା ଆମ ମନୋରଞ୍ଜନ ପାଇଁ କୌଣସି ସ୍ଥାନ ରହିବ ନାହିଁ, ଯାହାଫଳରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରିବୁ। ଲାଷ୍ଟ 3 ନମ୍ବର କହିଲା, ଏ ସ୍ଥାନ ଗୁଡ଼ିକ ପରିଷ୍କାର ଏବଂ ନିରାପଦ ରଖିବା ପାଇଁ ତୁମେ କ'ଣ କରିପାରିବ କୁହ? ଏହି ସ୍ଥାନ ଗୁଡ଼ିକୁ ପରିଷ୍କାର ଏବଂ ନିରାପଦ ରଖିବା ପାଇଁ ଏହି ସ୍ଥାନକୁ ପ୍ରତିଦିନ ଆମେ ଗୋଷ୍ଠୀ ଭାବରେ ସମସ୍ତେ ଏକାଠି ହୋଇ ସେ ସ୍ଥାନକୁ ସଫା ରଖିବୁ ଏବଂ ନିରାପଦ ରଖିବା ପାଇଁ ସେ ସ୍ଥାନକୁ ସରକାରଙ୍କ ଦ୍ୱାରା ସୁରକ୍ଷିତ କରାଇବୁ। ଯେମିତିକି ସେଠାରେ ପୋଲିସ ଷ୍ଟାଫ୍ କିଛି ରଖିପାରିବେ କିମ୍ବା ଆମେ ମଧ୍ୟ ସେ ସ୍ଥାନରେ ରହି ସେ ସ୍ଥାନକୁ ନିରାପଦ ଭାବରେ ରଖିବା ପାଇଁ ଚେଷ୍ଟା କରିପାରିବୁ। ବୁଝିପାରିଲ?
ଲୋକମାନେ ଓ ସ୍ଥାନ ଗୁଡ଼ିକ ଆମ ଗୋଷ୍ଠୀର ଅଂଶବିଶେଷ, ହଁ କି ନାହିଁ? ସେ ଲୋକମାନେ ହଉ କି କୌଣସି ସ୍ଥାନ ହଉ, ସେ ସ୍ଥାନ କ'ଣ ନା ଆମ ଗୋଷ୍ଠୀର ଅଂଶବିଶେଷ। କାହିଁକି ଆମ ଗୋଷ୍ଠୀର ଅଂଶବିଶେଷ? କାରଣ ଯେହେତୁ ଆମେ ସେହି ଅଞ୍ଚଳକୁ ବା ସେହି ଜିନିଷକୁ ଆମେ ବ୍ୟବହାର କରୁଛେ, ଆମ କାମରେ ଲାଗୁଛି, ତେଣୁ ସେ ସ୍ଥାନ କ'ଣ ଆମର ଗୋଷ୍ଠୀର ଅଂଶବିଶେଷ ହୋଇଥାଏ। ସେ ବିଦ୍ୟାଳୟ ହେଉ, ବଜାର ହେଉ, ଖେଳ ପଡ଼ିଆ ଏବଂ ରାସ୍ତାଘାଟ ଭଳି ସ୍ଥାନ ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତି ବ୍ୟବହାର କରନ୍ତି। ଆରେ, ଆମେ ଯଦି ରାସ୍ତା ବ୍ୟବହାର କରୁଛେ, ଆଉ କେହି ରାସ୍ତା ବ୍ୟବହାର କରୁନାହାନ୍ତି? ଆମ ଗୋଷ୍ଠୀର ସମସ୍ତ ବ୍ୟକ୍ତି ରାସ୍ତା ବ୍ୟବହାର କରିବେ। ଯଦି ରାସ୍ତା ନଥାନ୍ତା, ଆମ ଗାଁକୁ କିଏ ଆସିବାକୁ ପସନ୍ଦ କରିବ କି? କେହି ଆସିପାରିବେନି ଆମ ଗାଁକୁ। ବୁଝିପାରୁଛ କି ନାହିଁ? ବିଦ୍ୟାଳୟ ନଥାନ୍ତା, ଆମ ଗାଁରେ କେହି ଶିକ୍ଷିତ ହେଇପାରିବେ ନାହିଁ। କି ବଜାର ନଥିଲେ ଆମେ କୌଣସି ଜିନିଷ ପାଇପାରିବା ନାହିଁ। ଖେଳ ପଡ଼ିଆ ନଥିଲେ ଆମ ଗାଁରେ କ'ଣ କୌଣସି ପିଲା ଭଲରେ ଖେଳିପାରିବେ ନାହିଁ। ଏହି ସର୍ବସାଧାରଣ ସ୍ଥାନ ଗୁଡ଼ିକ ଖେଳିବା, ଆରାମ କରିବା ଏବଂ ଅନ୍ୟମାନଙ୍କୁ ସାକ୍ଷାତ କରିବା ଭଳି ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ବୁଝିପାରିଲ? ଏହି ସର୍ବସାଧାରଣ ସ୍ଥାନ ଗୁଡ଼ିକ କ'ଣ ହୋଇଥାଏ? ଖେଳିବା ହେଉ, ଆରାମ କରିବା ହେଉ କିମ୍ବା ଅନ୍ୟକୁ ସାକ୍ଷାତ କରିବା, ଅର୍ଥାତ୍ ଭେଟ ହେବା ଭଳି ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ତାର କ'ଣ କହିଲା ନା, ଲୋକମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସେଗୁଡ଼ିକ ସଫା କରିବା ଓ ସଜାଇବା ପାଇଁ ଏକାଠି ହୁଅନ୍ତି, ହଁ କି ନାହିଁ? ଲୋକମାନେ ଯଦି କିଛି ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି, ସେସବୁ ସ୍ଥାନ ଗୁଡ଼ିକୁ କ'ଣ କରିଥାନ୍ତି? ସଫା କରିଥାନ୍ତି ଆଉ ସଜାଇବା ପାଇଁ ସମସ୍ତେ ଏକାଠି ହୋଇଥାନ୍ତି। ଯଦି ଆମ ଗାଁରେ ଗୋଟେ ବଡ଼ ପର୍ବପର୍ବାଣି ହେଉଛି, ମନେକର ଗୋଟେ ବଡ଼ ପୂଜା ଆମେ କରୁଛେ, ତ ଆମେ କ'ଣ ଖୋଲା ପଡ଼ିଆରେ କରିବାକୁ ଚେଷ୍ଟା କରିବା, ହଁ କି ନାହିଁ? ତେବେ ସେ ପଡ଼ିଆଟାକୁ ଆମେ କ'ଣ ପରିଷ୍କାର କରିବା, ତେବେ ଯାଇକି ଆମେ ସେଠି କରିବା ଭଲ ଭାବରେ ସେ ପୂଜା ପର୍ବାଣିଟା କରିପାରିବା, ହଁ କି ନାହିଁ? ଯଦି ଆମେ କୌଣସି ବସଷ୍ଟାଣ୍ଡ କଥା କହିବା, ବସଷ୍ଟାଣ୍ଡଟାକୁ ଯଦି ଆମେ ସଫା ରଖିବା, ତେବେ କ'ଣ ହେବ ନା ବିଭିନ୍ନ ଲୋକ ସେ ସ୍ଥାନକୁ ଯାଆନ୍ତି। ଆମେ ଯଦି ସେ ସ୍ଥାନକୁ ସଫା ରଖିବା, ତେବେ କ'ଣ ସେମାନେ ସେ ସ୍ଥାନକୁ ଆସିବାକୁ ପସନ୍ଦ କରିବେ, ସେଠି ବସିବା ପାଇଁ ପସନ୍ଦ କରିବେ, ହଁ କି ନାହିଁ? ଯଦି ବିଦ୍ୟାଳୟକୁ ଆମେ ପରିଷ୍କାର ନ ରଖିବା, ପିଲାମାନେ ପାଠ ପଢ଼ିବାକୁ ଭଲ ଲାଗିବ ନା? ତେଣୁ କ'ଣ ବିଦ୍ୟାଳୟକୁ ମଧ୍ୟ ଆମେ ପରିଷ୍କାର ରଖିବା, ଯାହାଫଳରେ କ'ଣ ସେ ସ୍ଥାନକୁ ଆମେ ଯିବାକୁ ଭଲ ଲାଗିବ। ଏହି ଭାଗିଦାରୀ ଅନୁଭୂତି ଆମକୁ ନିକଟତର କରିଥାଏ ଏବଂ ସୁନ୍ଦର ଅନୁଭୂତି ଦେଇଥାଏ। ବୁଝିପାରିଲ? ଏଇ ଯେଉଁ ଭାଗିଦାରୀ ଅନୁଭୂତି ଆମକୁ କ'ଣ ନିକଟତର କରିଥାଏ ଏବଂ ସୁନ୍ଦର ଅନୁଭୂତି ଦେଇଥାଏ। ଯଦି ଆମେ ଆମ ବିଦ୍ୟାଳୟକୁ ସଦାବେଳେ ପରିଷ୍କାର ରଖିବା, ଆମକୁ କ'ଣ ପଢ଼ିବାକୁ ଖୁସି ଲାଗିବ, ହଁ କି ନାହିଁ? ଆମ ପଡ଼ିଆକୁ ସଫା ରଖିବା, ବସଷ୍ଟାଣ୍ଡ ସଫା ରଖିବା କି ଆମର ମନ୍ଦିର ହେଉ, ଏସବୁ ସ୍ଥାନକୁ ଯଦି ଆମେ ସଫା ରଖିବା, ତେବେ ଆମେ ବିଭିନ୍ନ ଅନୁଭୂତିର ଭାଗିଦାରୀ ହେଇପାରିବା। ଏହା ସହିତ କ'ଣ ନା ଆମକୁ ଅନେକ ସୁନ୍ଦର ଅନୁଭୂତି ମଧ୍ୟ ମିଳିଥାଏ। ବୁଝିପାରିଲ? ନେକ୍ସଟ ଆସିଲା କ'ଣ ନା ବନ ମହୋତ୍ସବ, ବୃକ୍ଷରୋପଣ ପାଇଁ ଏକ ଉତ୍ସବ। ବୁଝିପାରିଲ? ବନ ମହୋତ୍ସବ କ'ଣ ପାଇଁ ପାଳନ କରାଯାଏ? ବୃକ୍ଷରୋପଣ, ବୃକ୍ଷ ମାନେ ଗଛ, ରୋପଣ ମାନେ ଲଗାଇବା, ଗଛ ଲଗାଇବା ପାଇଁ ଏକ ଉତ୍ସବ, ଯାହାର ନାଁ ହେଲା ବନ ମହୋତ୍ସବ। ବନ ମହୋତ୍ସବ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ହେଉଥିଲେ। ବୁଝିପାରିଲ? ବନ ମହୋତ୍ସବ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି କ'ଣ ହେଉଥିଲେ ନା ଏହି ଉତ୍ସବ ପାଇଁ ପ୍ରସ୍ତୁତ ହେଉଥିଲେ। ଚନ୍ଦନ ଏବଂ ତା'ର ବିଦ୍ୟାଳୟର ସାଙ୍ଗମାନେ ବହୁତ ଉତ୍ସାହିତ ଥିଲେ। ହେଲା, ଚନ୍ଦନ ଏବଂ ତା'ର ବିଦ୍ୟାଳୟର ସାଙ୍ଗସାଥିମାନେ କ'ଣ ଥିଲେ? ବହୁତ ଉତ୍ସାହିତ ଥିଲେ। କେଉଁଥିପାଇଁ ନା ଏଇ ବନ ମହୋତ୍ସବ ପାଳନ କରିବା ପାଇଁ। ଚନ୍ଦନର ଜଣେ ସାଥୀ କିଏ ସେ ନା ତା ନାଁ ହେଲା ଜିତୁ। ସେ କ'ଣ କହିଲା ନା ଏହି ବନ ମହୋତ୍ସବ ଆମେ ଆମର ବିଦ୍ୟାଳୟ ପାଖରେ ଥିବା ପାର୍କକୁ ସଫା କରିବା ସହିତ ପାର୍କ ଚାରିପଟେ ଗଛ ଲଗାଇବା। ଜିତୁ କ'ଣ କହିଲା? କହିଲା ନା ଏଇ ଯେଉଁ ବନ ମହୋତ୍ସବ ହେବ, ଏଇ ବନ ମହୋତ୍ସବରେ ଆମେ ଆମ ବିଦ୍ୟାଳୟର ପାଖରେ ଥିବା ପାର୍କକୁ କ'ଣ କରିବା? ସଫା କରିଦେବା ଏବଂ ପାର୍କ ଚାରିପଟେ ଗଛ ଗୁଡ଼ିକ ଲଗାଇବା। ମଲ୍ଲିକା ଗୋଟେ ସାଙ୍ଗ, ସେ କ'ଣ କହିଲା? କହିଲା, ମୋର ଜେଜେମା ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ ଏଠାକୁ ଆସନ୍ତି। ମଲ୍ଲିକା କ'ଣ କହିଲା? କହିଲା, ମୋ ଜେଜେମା କ'ଣ କରନ୍ତି ନା ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ, ପ୍ରାତଃ ମାନେ କ'ଣ? ସକାଳୁ, ଭ୍ରମଣ ମାନେ ବୁଲିବା ପାଇଁ, ତାଙ୍କ ସାଙ୍ଗମାନଙ୍କ ସହିତ, ଜେଜେମା କ'ଣ ତାଙ୍କ ସାଙ୍ଗମାନଙ୍କ ସହିତ ଏକାଠି ଏହି ପାର୍କକୁ ଆସିଥାନ୍ତି। ଯଦି ଆମେ ଏହି ପାର୍କକୁ ସଫା କରିଦେବା ଏବଂ ବୃକ୍ଷରୋପଣ କରିବା, ସେମାନେ ସେମାନଙ୍କର ଭ୍ରମଣକୁ ଅଧିକ ଉପଭୋଗ କରିବେ ଏବଂ ଶ୍ୱାସକ୍ରିୟା ପାଇଁ ସ୍ୱଚ୍ଛ ବାୟୁ ପାଇପାରିବେ। ତେବେ କ'ଣ ଯଦି ଆମେ କ'ଣ ଏ ମିଳିମିଶି ଏହି ପାର୍କକୁ ସଫା କରିଦେବା ଏବଂ ବୃକ୍ଷରୋପଣ କରିଦେବା, ତେବେ କ'ଣ ହେବ ନା ସେମାନେ ମୋ ଯେଉଁ ଜେଜେମା ମାନେ ବୁଲିବାକୁ ଆସୁଛନ୍ତି, ସେମାନେ କ'ଣ ଏ ଜାଗାକୁ ଅଧିକ ଭାବରେ ଉପଭୋଗ କରିବେ ଏବଂ ଶ୍ୱାସକ୍ରିୟା କରିବା ସମୟରେ ସେମାନେ ସଫା ବାୟୁ ପାଇପାରିବେ। ବୁଝିପାରିଲ? ଚନ୍ଦନ କ'ଣ କହିଲା ଏଠି ନା ହଁ, ଆସ, ଆମର ପରିବାର ସଦସ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବା। ଚନ୍ଦନ କ'ଣ କହିଲା? ହଁ, ଆସ, ଚାଲ, ଆମ ପରିବାର ସଦସ୍ୟମାନଙ୍କୁ ସମସ୍ତଙ୍କୁ ଏହି ସ୍ଥାନକୁ ଡାକିବା। କହିଲା, ତୁମେ ଜାଣ କି ବନ ମହୋତ୍ସବ ମଧ୍ୟ ବୃକ୍ଷରୋପଣ ପର୍ବ? ବନ ମହୋତ୍ସବ ମଧ୍ୟ କ'ଣ ଗୋଟିଏ ବୃକ୍ଷରୋପଣ ପର୍ବ ଭାବରେ ପ୍ରତିବର୍ଷ ବର୍ଷା ଋତୁରେ 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ପାଳନ କରାଯାଏ। ବୁଝିପାରିଲ? ବନ ମହୋତ୍ସବ କ'ଣ? ଗୋଟିଏ ବୃକ୍ଷରୋପଣ ପର୍ବ ଭାବରେ ପ୍ରତିବର୍ଷ କ'ଣ କରାଯାଏ? ବର୍ଷା ଋତୁରେ ଆମର 1 ଜୁଲାଇ ଠାରୁ 7 ଜୁଲାଇ ପର୍ଯ୍ୟନ୍ତ ଆମେ ଏହି ବନ ମହୋତ୍ସବକୁ ପାଳନ କରୁ। ପରିବେଶର ସୁରକ୍ଷା ଏବଂ ପୃଥିବୀକୁ ସବୁଜ ସୁନ୍ଦର କରିବା ପାଇଁ ଲୋକମାନେ ଗଛ ଲଗାନ୍ତି। ବୁଝିପାରିଲ? ପରିବେଶକୁ ସୁରକ୍ଷା ଦେବା ସହିତ ପୃଥିବୀକୁ ସବୁଜ ସୁନ୍ଦର କରିବା ପାଇଁ ଆମେ ଏହି ଦିନ ସମସ୍ତେ ମିଳିମିଶି ଗଛ ଲଗେଇଥାଉ। ନେକ୍ସଟ ଆସିଲା କାର୍ଯ୍ୟ 2। କାର୍ଯ୍ୟ 2ରେ କ'ଣ କହିଲା? କହିଲା, ଚନ୍ଦନ ଏବଂ ତାର ସାଙ୍ଗମାନେ ସେମାନଙ୍କ ପଡ଼ୋଶୀ ଲୋକମାନଙ୍କୁ ବନ ମହୋତ୍ସବରେ ଅଂଶଗ୍ରହଣ କରିବା ଉଦ୍ଦେଶ୍ୟରେ ନିମନ୍ତ୍ରଣ କରିବା ପାଇଁ ଆସ ଗୋଟିଏ ରଙ୍ଗୀନ ଚିତ୍ର ତିଆରି କରିବା। କ'ଣ କହିଲେ ତାହେଲେ? ନା ଚନ୍ଦନ ଏବଂ ତାର ସାଙ୍ଗମାନଙ୍କ ସହିତ କ'ଣ ପଡ଼ୋଶୀମାନଙ୍କୁ ସେ ସବୁ ଲୋକଙ୍କୁ ବନ ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରିବା ପାଇଁ ସେମାନେ କ'ଣ କଲେ ନା ଗୋଟିଏ ରଙ୍ଗୀନ ଚିତ୍ର ତିଆରି କରିବା ପାଇଁ ଚାହିଁଲେ। ଗୋଷ୍ଠୀର ସହଯୋଗ। ତେବେ ଗୋଷ୍ଠୀର ସହଯୋଗ କିପରି ମିଳିବ ଏଠି? ନା ଯେହେତୁ ସେମାନଙ୍କର ପିତାମାତା ଏବଂ ଅନ୍ୟ ଗ୍ରାମବାସୀ ଏକତ୍ରିତ ହୋଇଥିଲେ, ପିଲାମାନେ ଆନନ୍ଦିତ ଥିଲେ। ପ୍ରତ୍ୟେକ ଏହି ଉତ୍ସବକୁ ବିଶେଷ ଉପଭୋଗ କରିବା ପାଇଁ ଚାହୁଁଥିଲେ। ସେମାନେ ପର୍ବର ଯୋଜନା ପାଇଁ ଖେଳ ପଡ଼ିଆ ନିକଟରେ ଥିବା ବଡ଼ ବରଗଛ ତଳେ ରୁଣ୍ଡ ହୋଇଥିଲେ। ବୁଝିପାରିଲ? ସେମାନେ ଏହି ପର୍ବର ଯୋଜନା ପାଇଁ ଖେଳ ପଡ଼ିଆ ନିକଟରେ ଥିଲା ଗୋଟେ ବଡ଼ ବରଗଛ, ସେଠି ସମସ୍ତେ ଏକାଠି ହୋଇଥିଲେ। ପିତାମାତାମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବୁଝିପାରିଲ? ଏଠି ସାଲି କହିଲା। ସାଲି କ'ଣ କହିଲା? କହିଲା, ଆମେ ଯେଉଁ ପାର୍କରେ ବନ ମହୋତ୍ସବ ପାଳନ ଯୋଜନା କରୁଛେ, ତାହା ମରାମତି ହେବା ଆବଶ୍ୟକ। ସାଲି କ'ଣ କହିଲା? କହିଲା, ଆମେ ଯେଉଁ ପାର୍କରେ ବନ ମହୋତ୍ସବ ପାଳନ କରୁଛେ, ତାହା ଟିକେ ମରାମତି ହେବା ଆବଶ୍ୟକ, କାରଣ ସେଇଟା ମାନେ ଏତେ ଭଲ ଅବସ୍ଥା ନାହିଁ, ଯାହା ଅତି ଖରାପ ଅବସ୍ଥାରେ ଅଛି, ତାକୁ କ'ଣ ମରାମତି କରିବା ଆବଶ୍ୟକ। ସମୀର କହିଲା, ହଁ, ଏହି ପାର୍କ ବର୍ଷ ବର୍ଷ ଧରି ଆମ ଜୀବନର ଅଂଶ ଭାବରେ ରହିଆସିଛି। ସମୀର କ'ଣ କହିଲା? ହଁ, ଏଇ ପାର୍କ କ'ଣ ନା ବର୍ଷ ବର୍ଷ ଧରି ଆମ ଜୀବନର ଅଂଶ ଭାବରେ ରହିଆସିଛି, କାରଣ ସେମାନେ ସଦାବେଳେ ସେ ପାର୍କକୁ ଯାଆନ୍ତି। ତେଣୁ କ'ଣ ଯେହେତୁ ସେ ସଦାବେଳେ ସେ ପାର୍କଟା ବ୍ୟବହାର କରନ୍ତି, ସେମାନେ ଭାବନ୍ତି କ'ଣ ନା ଯେହେତୁ ଏଇଟା ଆମେ ସଦାବେଳେ ୟୁଜ୍ କଲେ, ସଦାବେଳେ ବ୍ୟବହାର କଲେ, ତେଣୁ ଏହା ଆମ ଜୀବନର ଗୋଟେ ଅଂଶ ପରି ରହିଆସିଛି। ଘରେ ମୋ ପାଖରେ କିଛି କାଠ ଓ କଣ୍ଟା ଅଛି। ମୁଁ ପାର୍କରେ ବେଞ୍ଚ ଗୁଡ଼ିକ ସଜାଡ଼ି ପାରିବି କି? ସମୀର କ'ଣ କହିଲା? କହିଲା, ମୋ ଘରେ ମୋ ପାଖରେ କିଛି କାଠ ଆଉ କଣ୍ଟା ଅଛି, ମୁଁ ପାର୍କରେ ବେଞ୍ଚ ଗୁଡ଼ିକ ସଜାଡ଼ି ପାରିବି କି? କବିତା କହିଲା, ମୁଁ ପାର୍କ ପାଖରେ ଥିବା ରାସ୍ତା କଡ଼ର ବିଜୁଳି ବତି ମରାମତି କରିପାରିବି। କବିତା କ'ଣ କହିଲା? କହିଲା, ମୁଁ ପାର୍କ ପାଖରେ ଥିବା ଯେଉଁ ରାସ୍ତା କଡ଼ରେ ବିଜୁଳି ବତି ଯଦି ଖରାପ ହେଇଯାଇଛି ଏଇଟା, ତାକୁ ମୁଁ ମରାମତି କରିପାରିବି। ଦେଖ ପିଲାମାନେ, ଏଠି ସମସ୍ତେ ଗୋଷ୍ଠୀ ଭାବରେ ବସିଛନ୍ତି, ଏକତ୍ରିତ ହେଉଛନ୍ତି ବନ ମହୋତ୍ସବ ପାଳନ କରିବା ପାଇଁ। ନୂର ଏଠି କ'ଣ କହିଲା? ନୂର କହିଲା, ମୁଁ ନର୍ସରୀରୁ କିଛି ଚାରା ଆଣିବି। ନୂର କ'ଣ କହିଲା? ମୁଁ ନର୍ସରୀ ଯାଇକି ସେଠୁ କିଛି ଚାରା ଆଣିବି, ତାପରେ ଆମେ ପାର୍କ ଚାରିପଟେ ସେଗୁଡ଼ିକ ଲଗାଇବା। କବିତା କହିଲା, ଯଦି ଆମେ ସମସ୍ତେ ଏକାଠି କାମ କରିବା, ଅଳ୍ପ ସମୟରେ ପାର୍କଟି ପ୍ରସ୍ତୁତ ହୋଇଯିବ। କବିତା କ'ଣ କହିଲା? ଯଦି ଆମେ ସମସ୍ତେ ଏକାଠି ହୋଇକି ମିଳିମିଶି ସମସ୍ତେ କାମ କରିବା, ତେବେ ଖୁବ୍ ଅଳ୍ପ ସମୟରେ ପାର୍କଟି ଆମର ତିଆରି ହୋଇଯିବ। ବନ ମହୋତ୍ସବ ଖୁବ୍ ମଜାଳିଆ ହେବ। ପ୍ରତ୍ୟେକ ଗ୍ରାମବାସୀ ଏଥିରେ ଯେକୌଣସି ଉପାୟରେ ଯୋଗଦାନ କରିବା ପାଇଁ ଆଗେଇ ଆସିଲେ। ବୁଝିପାରିଲ? ହେଲା କାର୍ଯ୍ୟ 3। କାର୍ଯ୍ୟ 3 କ'ଣ କହିଲା ନା ତୁମ ଅଞ୍ଚଳକୁ ଠିକ୍ ରଖିବାରେ ସାହାଯ୍ୟ କରୁଥିବା ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କ ବୃତ୍ତି କ'ଣ? ସେମାନଙ୍କ ବୃତ୍ତି କ'ଣ କୁହ? ଆମ ଅଞ୍ଚଳକୁ ଠିକ୍ ରଖୁଥିବା ଲୋକମାନଙ୍କୁ କୁହ, ସେମାନେ କି କାମ କରନ୍ତି? କାମ କରନ୍ତି, ବ୍ୟବସାୟ କରନ୍ତି, ହଁ କି ନାହିଁ? ଇଲେକ୍ଟ୍ରି ସଜ କରନ୍ତି, ଇଲେକ୍ଟ୍ରି ସଜାଡ଼ିଥାନ୍ତି ବା ମରାମତି କରିଥାନ୍ତି। ଆଉ କି ବୃତ୍ତି କରନ୍ତି? କୃଷି, କୃଷି ବୃତ୍ତି କରନ୍ତି, କୃଷି କାର୍ଯ୍ୟ, ହଁ କି ନାହିଁ? କାଠ କାମ କରିଥାନ୍ତି, ହଁ କି ନାହିଁ? ଏସବୁ କାମ କରିଥାନ୍ତି। ତଳ ସାରଣୀକୁ ଲକ୍ଷ୍ୟ କର। ପାର୍କର ବିକାଶ ଓ ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର କାର୍ଯ୍ୟ ତାଲିକା କର।
ହେଲା, ଏ ତଳ ସାରଣୀକୁ ଆମେ ଅନୁଧ୍ୟାନ କରିବା। ହେଲା, ପାର୍କର ବିକାଶ ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର କାର୍ଯ୍ୟ ତାଲିକା ଦିଆଯାଇଛି। ଆବଶ୍ୟକ ସାମଗ୍ରୀ, ଉପକରଣ ଏବଂ ଦକ୍ଷତା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏଠାରେ ଏକ ଉଦାହରଣ ଦିଆଯାଇଛି, ଦେଖ। ଏ କିଏ ସେ ପିଲେ? ଇଏ ହେଲା ମିସ୍ତ୍ରୀ। ଇଏ କ'ଣ କାମ କରନ୍ତି ନା ଇଟା ଓ ସିମେଣ୍ଟ ବ୍ୟବହାର କରି କାନ୍ଥ ତିଆରି କରନ୍ତି। ତାଙ୍କର ସାମଗ୍ରୀ କ'ଣ ବ୍ୟବହାର କରାଯାଏ? କରଣୀ। ଇଏ ପିଲେ କିଏ ସେ କହିଲ? ଇଏ ହେଲା ବଢ଼େଇ। କିଏ ସେ? ବଢ଼େଇ ଲେଖିବ। ବଢ଼େଇ କ'ଣ କରେ? କାଠରେ ବିଭିନ୍ନ ଜିନିଷପତ୍ର ତିଆରି କରନ୍ତି। ତିଆରି କରନ୍ତି। ବୁଝିପାରିଲ? ଏଇ ଉପକରଣ ନାଁ କ'ଣ? ଏ ଉପକରଣ ନାଁ ହେଲା କରତ। ବୁଝିପାରିଲ ପିଲେ? ଇଏ କିଏ ସେ କୁହ? ଇଏ କିଏ? ଇଏ ହେଲେ ମାଳି। ମାଳି କ'ଣ କରନ୍ତି? ବଗିଚାର ଯତ୍ନ ନିଅନ୍ତି। ଏ ଜିନିଷଟା ନାଁ କ'ଣ? ପାଣି ଢାଳିବା ଯନ୍ତ୍ର। ବୁଝିପାରିଲା ପିଲେ? ଇଏ କିଏ ସେ? ଇଏ ହେଲେ ଝାଡ଼ୁଦାର। ଝାଡ଼ୁଦାର ଇଏ କ'ଣ କରନ୍ତି? ଇଏ ରାସ୍ତାଘାଟ ପରିଷ୍କାର କରନ୍ତି। ଏ ଜିନିଷଟା ନାଁ କ'ଣ? ଝାଡ଼ୁ। ଇଏ କିଏ ସେ? ଇଏ ହେଲେ ଇଲେକ୍ଟ୍ରିସିଆନ୍। କ'ଣ? ଇଲେକ୍ଟ୍ରିସିଆନ୍। ଇଏ କ'ଣ କରନ୍ତି? ବିଦ୍ୟୁତ ମରାମତି କରନ୍ତି। ଏଇ ଉପକରଣଟିର ନାଁ କ'ଣ? ପ୍ଲାସ୍। ପ୍ଲାସ୍। ବୁଝିପାରିଲ? ଆପଣମାନଙ୍କ ପରିବାର ସଦସ୍ୟ କିମ୍ବା ପଡ଼ୋଶୀଙ୍କ ଠାରୁ ସେମାନଙ୍କର କାର୍ଯ୍ୟ ବିଷୟରେ ଜାଣନ୍ତୁ। ହେଲା, ତୁମେ ତୁମ ପରିବାରର ସଦସ୍ୟ କିମ୍ବା ପଡ଼ୋଶୀଙ୍କ ଠାରୁ ସେମାନଙ୍କ କାର୍ଯ୍ୟ ବିଷୟରେ ଜାଣନ୍ତୁ। ଆପଣ ସେମାନଙ୍କୁ କେଉଁ ପ୍ରଶ୍ନ ପଚାରିବେ, ଏଠାରେ କିଛି ଉଦାହରଣ ଦିଆଯାଇଛି। ହେଲା, ତୁମେ ତାଙ୍କୁ ଦେଖିଲେ କ'ଣ ପଚାରିବ? ତୁମେ ଯେଉଁ କାମ ସବୁ କର, ସେଥିରେ ତୁମକୁ କେଉଁ କାମ ଅଧିକ ଭଲ ଲାଗେ? ଏଇଟା କ'ଣ ତୁମେ ତାଙ୍କୁ ପଚାରିବ। ହେଲା, ଆଉ କ'ଣ ପଚାରିବ ନା ତୁମେ କେଉଁ ପ୍ରକାର ଉପକରଣ କିମ୍ବା ଜିନିଷ ବ୍ୟବହାର କର। ଆଉ ପଚାର କ'ଣ ନା ତୁମେ କେଉଁ ପ୍ରକାର ଆହ୍ୱାନର ସମ୍ମୁଖୀନ ହୋଇଥାଅ। ବୁଝିପାରିଲ? ଏସବୁ ପ୍ରଶ୍ନ ତାଙ୍କୁ ପଚାରିବ, ଯାହା ଉତ୍ତର ପାଇବ ତାହା ଲେଖିବ। ତେବେ ଏଠି ହେଲା କ'ଣ ନା ବନ ମହୋତ୍ସବ ପାଳନ। ବନ ମହୋତ୍ସବ ପାଳନ କରିବା ପାଇଁ ପିଲାମାନେ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ପାର୍କରେ ଏକାଠି ହୋଇଥିଲେ। ମଲ୍ଲିକା କାର୍ଯ୍ୟକ୍ରମ ଘୋଷଣା କରିବା ପାଇଁ ଏକ ମାଇକ୍ରୋଫୋନ୍ ବ୍ୟବହାର କରିଥିଲା। ସଫେଇ କାର୍ଯ୍ୟ, ଚାରାରୋପଣ, ଜଳସେଚନ, ରନ୍ଧନ କାର୍ଯ୍ୟ ଇତ୍ୟାଦି ପାଇଁ ଭିନ୍ନ ଭିନ୍ନ ଦଳ ଗଠନ କରାଯାଇଥିଲା। ସେମାନେ ଏକାଠି କାମ କରିବା ସହିତ ପରସ୍ପରକୁ ସାହାଯ୍ୟ କରିଥିଲେ। ବର୍ତ୍ତମାନ ନୂତନ ଭାବରେ ରୋପିତ ଚାରା, ପରିଷ୍କାର ରାସ୍ତା ଏବଂ ଚିତ୍ରିତ ସ୍ଥାନ ସହିତ ପାର୍କ ଆକର୍ଷଣୀୟ ଦେଖାଯାଉଥିଲା। ବୁଝିପାରିଲ? ସମସ୍ତେ ମିଶିକି ପାର୍କଟିକୁ ସଫେଇ କରିଦେଲେ। ତାପରେ କହିଲା କ'ଣ ନା ନଦୀ ପାର ହେବା ପାଇଁ ଗୋଷ୍ଠୀ ନିର୍ମିତ ପୋଲ। ନଦୀ ପାର ହେବା ପାଇଁ ଗୋଷ୍ଠୀ ନିର୍ମିତ ପୋଲ, ଅର୍ଥାତ୍ ଗୋଷ୍ଠୀ ଭାବରେ ତିଆରି କରିଥିବା ପୋଲ। କ'ଣ ହେଇଛି ପିଲେ ଜାଣିଛ? ବର୍ଷା ଋତୁରେ ଛତିଶଗଡ଼ର କଙ୍କରାଠାରେ ଥିବା ଚିନାର ନଦୀରେ ବହୁ ସମୟରେ ଅଧିକ ଜଳ ପ୍ରବାହିତ ହୋଇଥାଏ। ଜିନିଷପତ୍ର ସ୍ଥାନାନ୍ତରଣ ଏବଂ ଯାନବାହନର ଚଳାଚଳ ବହୁତ କଷ୍ଟକର ହୋଇଥାଏ। ପିଲେ, ବର୍ଷା ଋତୁରେ କ'ଣ ହୁଏ ନା ଛତିଶଗଡ଼ର କଙ୍କରଠାରେ ଥିବା ଚିନାର ନଦୀ ଗୋଟେ ଥାଏ, ସେଠି ବହୁ ସମୟରେ ଅଧିକ ଜଳ ପ୍ରବାହିତ ହୋଇଥାଏ। ଯାହାଫଳରେ କ'ଣ ହୁଏ ନା ଜିନିଷପତ୍ର ସ୍ଥାନାନ୍ତରଣ ଏବଂ ଯାନବାହନ ଚଳାଚଳରେ ବହୁତ କଷ୍ଟ ହୋଇଥାଏ। ବିଦ୍ୟାଳୟ ଏବଂ ଡାକ୍ତରଖାନାରେ ପହଞ୍ଚିବା ଏକ ବଡ଼ ଆହ୍ୱାନ ହୋଇଥାଏ। ବୁଝିପାରିଲ? ବିଦ୍ୟାଳୟ ଏବଂ ଡାକ୍ତରଖାନାରେ ପହଞ୍ଚିବା ଗୋଟେ ବଡ଼ ଆହ୍ୱାନ ହୋଇଥାଏ। 2024 ମସିହାରେ ଏପରି ଏକ ବର୍ଷା ଋତୁରେ ସବୁ ଗୋଷ୍ଠୀ ଏକାଠି ହୋଇ ବାଉଁଶ, ପଥର ଏବଂ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ମାତ୍ର 2 ଦିନରେ ଏକ ସରଳ ଏବଂ ଦୃଢ଼ ପୋଲ ନିର୍ମାଣ କରିଥିଲେ। ବୁଝିପାରିଲ? 2024 ମସିହାରେ କ'ଣ ହେଇଥିଲା ନା, ଗୋଟେ ବର୍ଷା ଋତୁରେ କ'ଣ ହେଇଥିଲେ ନା, ସେହି ଜାଗାର ସବୁ ଲୋକ ଗୋଷ୍ଠୀ ହୋଇ ବାଉଁଶ, ପଥର ଏବଂ ଅନ୍ୟାନ୍ୟ ସାମଗ୍ରୀର ବ୍ୟବହାର କରି ମାତ୍ର 2 ଦିନରେ କ'ଣ କରିଥିଲେ? ଗୋଟିଏ ସରଳ ଏବଂ ଦୃଢ଼ ପୋଲଟିଏ ନିର୍ମାଣ କରିଥିଲେ। ବର୍ତ୍ତମାନ ଶିକ୍ଷାର୍ଥୀମାନେ ସେମାନଙ୍କ ବିଦ୍ୟାଳୟରେ ପହଞ୍ଚିଲା ପରେ ପହଞ୍ଚି ପାରିଲେ ଏବଂ ଗ୍ରାମବାସୀମାନେ ସହଜରେ ନଦୀ ପାର ହୋଇପାରିଲେ। ଯେହେତୁ ସେମାନେ କ'ଣ ପୋଲଟିକୁ ତିଆରି କରିଦେଲେ, ତେଣୁ ତାଙ୍କ ଗାଁର ପିଲାମାନେ ସେମାନଙ୍କ ବିଦ୍ୟାଳୟରେ ପହଞ୍ଚି ପାରିଲେ ଏବଂ ଗ୍ରାମବାସୀମାନେ ସହଜରେ ନଦୀ ପାର ହୋଇପାରିଥିଲେ। ବୁଝିପାରିଲ ପିଲାମାନେ? ଦେଖନ୍ତୁ କେମିତି ସେମାନେ କ'ଣ ପଥର ଏବଂ ବାଉଁଶ ବ୍ୟବହାର କରି ପୋଲଟିକୁ ତିଆରି କରିଥିଲେ ସବୁ ଗାଁ ଲୋକ ଏକତ୍ରିତ ହୋଇକି। ପିଲାମାନେ, ଏଇଟା ତ ବହୁତ ହି ବଡ଼ ଭିଡ଼ିଓ ହେଇଗଲାଣି। ଆର ପାର୍ଟ 2 କରିକି ଆଣିବା। ଆସ କଥା ହେବାଠୁ ପାର୍ଟ 2ରୁ କରିବା। ବୁଝିପାରିଲ? ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତେ ବୁଝିପାରିଥିବ। କାହାର କେଉଁଠି ଯଦି ଅବୁଝା ଥାଏ, ତେବେ ତୁମେମାନେ ନିଶ୍ଚିନ୍ତ ଭାବରେ ମୋତେ ପଚାରି ପାରିବ କମେଣ୍ଟ ସେକ୍ସନରେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ନିଶ୍ଚିନ୍ତ ଭାବରେ ତୁମ ସାଙ୍ଗସାଥିମାନଙ୍କ ସାଥିରେ ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଫଳରେ ତୁମ ସାଙ୍ଗସାଥିମାନେ ମଧ୍ୟ ଏଇ କ୍ଲାସ୍ଟିକୁ କରିନେବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।